ଆମେରିକାରେ ବାଇଡେନ୍ ଯୁଗର ଆରମ୍ଭ। 46ତମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଜୋ ବାଇଡେନ୍। ଉପରାଷ୍ଟ୍ରପତି ଭାବରେ କମଲା ହାରିସ୍ଙ୍କ ଶପଥ ଗ୍ରହଣ। ଶପଥ ପରେ ବାଇଡେନଙ୍କ ଆମେରିକାବାସୀଙ୍କୁ ସମ୍ବୋଧନ। କହିଲେ, ଆମେରିକା ସୃଷ୍ଟି କରିଛି ନୂଆ ଇତିହାସ। ଦେଶ ଆଗରେ କରୋନା ବଡ଼ ସଙ୍କଟ। ନୂଆ ରାଷ୍ଟ୍ରପତିଙ୍କ ଟିମ୍ରେ 20 ଜଣ ଭାରତୀୟ ଆମେରିକୀୟ। ଶୁଭେଚ୍ଛା ଜଣାଇଲେ ମୋଦି। ନଇଲେ ସରକାର ବାହାରିପାରେ ସମାଧାନର ବାଟ। ଦେଢ଼ ବର୍ଷ ପର୍ଯ୍ୟନ୍ତ କୃଷି ଆଇନକୁ ସ୍ଥଗିତ ରଖିବା ପାଇଁ ସରକାର ପ୍ରସ୍ତୁତ। ଏପଟେ କାଲି ଚାଷୀ ପ୍ରସଙ୍ଗରେ ସମ୍ବଲପୁର ଆରଡିସି ଅଫିସ ଘେରିବ ବିଜେପି। ବିଜେଡି କହିଲା, କୃଷି ଆଇନ ବିରୋଧରେ ନଜର ହଟାଇବାକୁ ଚାଲ। ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ହେବ ଯଦୁପୁର ନାବାଳିକା ହତ୍ୟା ମାମଲାର ଶୁଣାଣି। ପ୍ରିଲିମିନାରୀ ଆସେସମେଣ୍ଟ ଓ ସୋସିଆଲ ବ୍ୟାକଗ୍ରାଉଣ୍ଡ ଆଧାରରେ ସ୍ଥାନାନ୍ତର କଲେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ, ବଢ଼ିଲାଣି ଉଷ୍ମତା। ମହାରଥୀଙ୍କ ପରିବାରରୁ ନା ବାହାରୁ କିଏ ବିଜେଡି ପ୍ରାର୍ଥୀ, ନିଷ୍ପତ୍ତି ନେବେ ସୁପ୍ରିମୋ। ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ କରିଛି 5 ଜଣିଆ ଟିମ୍। ବିଜେପି କହିଲା, ଲଢ଼େଇ ହେବ ଜୋରଦାର। ଏବଂ ଗଞ୍ଜାମରେ ପୁଣି ଫୁଟିଲା ଗୁଳି। ଚା ପିଇବା ବେଳେ ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କୁ ଗୁଳି ମାରି ହତ୍ୟା କଲେ ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ। ତଦନ୍ତ ପାଇଁ ପୋଲିସ ଗଠନ କରିଛି ଦୁଇଟି ଟିମ୍।